ଘରେ ଦରିଦ୍ରତା ଆସିବାର 10ଟି କାରଣ ଚାଲନ୍ତୁ ଜାଣିବା। 1, ଘରେ ସବୁବେଳେ ଝଗଡ଼ା ଲାଗି ରହିଲେ ପରିବାର ଅଶାନ୍ତି ରହିଥାଏ। 2, ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଭଲ ନୁହେଁ। 3, ରୋଜଗାର କରୁଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ପଇସାକୁ ସଠିକ୍ ରାସ୍ତାରେ ଖର୍ଚ୍ଚ ନ କରି ଅଯଥା ଖର୍ଚ୍ଚ କଲେ ଦାରିଦ୍ରତା ହୋଇଥାଏ। 4, ଘରର ସ୍ତ୍ରୀ ଯଦି ଝଗଡ଼ା କରେ ପରିବାର ସହ, ତେବେ ଦାରିଦ୍ରତା ହୁଏ। 5, ସ୍ୱାମୀ ଯଦି ସ୍ତ୍ରୀ ଉପରକୁ ସବୁବେଳେ ହାତ ଉଠାଇ ସ୍ତ୍ରୀ ସହ ଝଗଡ଼ା କରେ, ତେବେ ଦାରିଦ୍ରତା ହୁଏ। 6, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ନ ଉଠିଥାନ୍ତି, ତେବେ ଦାରିଦ୍ରତା ଆସେ। 7, ଖାଇବା ସମୟରେ ଯଦି ଖାଦ୍ୟ ତଲେ ବିଛାଡ଼ି ହୋଇପଡ଼େ, ତେବେ ଦାରିଦ୍ରତା ହୁଏ। 8, ରାତିରେ ମୁଣ୍ଡ କୁଣ୍ଡାଇଲେ, ଦାନ୍ତରେ ନଖ ଛିଣ୍ଡାଇଲେ ଘରେ ଦାରିଦ୍ରତା ସୃଷ୍ଟି ହୋଇଥାଏ। 9, ରାତିରେ ଘର ଓଲାଇଲେ ଓ ଘରର ଅଳିଆ ବାହାରେ ପକାଇଲେ ଭଲ ନୁହେଁ। 10, ଟଙ୍କା ଗଣିବା ସମୟରେ ଟଙ୍କାରେ ଛେପ ଲଗାଇ ଗଣିଲେ ଦାରିଦ୍ରତା ହୁଏ।